ସ୍ୱାଗତ। ସ୍କୁଲ କଲେଜ ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ଜୋରଦାର। ଆଜି ପୁଣି ଭୁବନେଶ୍ୱର ଲୋୟର ପିଏମଜିରେ ଗର୍ଜିଛନ୍ତି ଶିକ୍ଷକ। ପୂର୍ବରୁ ରାଜ୍ୟ ସରକାରଙ୍କ ସହ ଶିକ୍ଷକଙ୍କ ବାରମ୍ବାର ବୈଠକ ବସିଥିଲେ ବି ତାହା ବିଫଳ ହୋଇଛି। ବିଧାନସଭା ଅଧିବେଶନ ପରେ ଶିକ୍ଷକମାନେ ରାଜଧାନୀ ଛାଡ଼ି ପ୍ରତି ବ୍ଲକ ଏବଂ ପଞ୍ଚାୟତରେ ଆନ୍ଦୋଳନ କରୁଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହୋଇଥିଲେ। ଆଉ ଏପଟେ ପ୍ରତୀକାତ୍ମକ ବିରୋଧ ଭାବେ ପ୍ରତିଦିନ ରାଜଧାନୀରେ ଦୁଇଟି ଜିଲ୍ଲାରୁ ଶିକ୍ଷକ ଆସି ଧାରଣା ଦେଉଥିଲେ। ତେବେ ଆଜି ପୁଣି ଥରେ ପ୍ରତିବାଦକୁ ଜୋରଦାର କରିଛି ଶିକ୍ଷକ ଅଧ୍ୟାପକ କର୍ମଚାରୀ ମିଳିତ ମଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ବର୍ତ୍ତମାନ ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ?
ପ୍ରିୟଙ୍କା, ଆମେ ଗୋଟେ ସିଧାସଳଖ କହିପାରିବା ଯେଭଳି ଅଧ୍ୟାପକ ଶିକ୍ଷକ ମିଳିତ ମଞ୍ଚର ଯେଉଁ ଆନ୍ଦୋଳନ ଆଜି ଚାଲିଛି, ବର୍ତ୍ତମାନ ଅପଡେଟ୍ ଖବର ଏହା ଯେ ଯେଉଁ ମନ୍ତ୍ରୀସ୍ତରୀୟ କମିଟି ଥିଲା ବର୍ତ୍ତମାନ ଏକ ପ୍ରତିନିଧି ମଣ୍ଡଳକୁ ଆଲୋଚନା କରିବା ପାଇଁ ରାଜ୍ୟ ସଚିବାଳୟକୁ ଡାକିଛନ୍ତି ଏବଂ ଯେଉଁ ଆବାହକ ମଣ୍ଡଳୀ ଅଛନ୍ତି ଏବଂ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଏକ କମିଟି ବର୍ତ୍ତମାନ ସଚିବାଳୟ ଅଭିମୁଖେ ବାହାରିଛନ୍ତି ଯେ ତାଙ୍କ ସହିତ ସରକାର ଆଲୋଚନା କରିବେ। କ'ଣ ଆଲୋଚନା ହେବ, ନିର୍ଯାସ କ'ଣ ବାହାରିବ ସେ ତ ଦୂରର କଥା, କ'ଣ ବାହାରିବ ଜଣାପଡ଼ିବ। କିନ୍ତୁ ଏକ ପ୍ରତିନିଧି ମଣ୍ଡଳ ବର୍ତ୍ତମାନ ଧାରଣାସ୍ଥଳ ଲୋୟର ପିଏମଜିରୁ ସେମାନେ ଲୋୟର ଯେଉଁ ସଚିବାଳୟ ଅଭିମୁଖେ ଯାଇଛନ୍ତି ଏବଂ ଯେଉଁ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ତା ସହିତ ମଧ୍ୟ ସଚିବମାନଙ୍କୁ ନେଇ ଏକ ବୈଠକ ହେବାର ଆଲୋଚନା ଯାହା ସୂଚନା ରହିଛି ଯେ ଏଟାକୁ ନେଇ କ'ଣ ଆଲୋଚନା ନିଷ୍କର୍ଷ ବାହାରିବ ତାପରେ ନିଷ୍କର୍ଷ ରହିବ। କିଛି ଆନ୍ଦୋଳନ ତ ଅଧ୍ୟାପକ ଏବଂ ଟିଚର ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣ ଏତେ ଦିନ ହେଲାଣି ତ ରହିଲେଣି, କ'ଣ ମୁଖ୍ୟତଃ ଆପଣ ଡିମାଣ୍ଡ ରଖିଛନ୍ତି ଆଉ କ'ଣ ଆଶା କରୁଛନ୍ତି ସରକାରଙ୍କ ପାଖରୁ?
ଦେଖନ୍ତୁ, ଆଜିକୁ 55 ଦିନ ଧରି ଆମର ଏ ଆନ୍ଦୋଳନ ଜାରି ରହିଛି ଏବଂ ଏ ଆନ୍ଦୋଳନ ମଧ୍ୟ ଆଜି ଯେଉଁ ବୈଠକ ଯେଉଁ ଡକାଯାଇଛି, ଏଇଟା ଚତୁର୍ଥ ପର୍ଯ୍ୟାୟର ବୈଠକ। କିନ୍ତୁ ପ୍ରତ୍ୟେକ ଥର ବୈଠକରେ ମଧ୍ୟ କିଛି ସାର ନିର୍ଯାସ ବାହାରିନି। ତେଣୁ ଆଜି କ'ଣ ବାହାରିବ ସେ ଭଗବାନଙ୍କୁ ହିଁ ମାଲମ। କିନ୍ତୁ ଆମେ ଏ ଆନ୍ଦୋଳନ ଜାରି ରଖିବୁ ଏବଂ ଆମେ ଜନସାଧାରଣ ଗାଁ ଗହଳିରେ ଆମେ ଯାଇକି ଯେହେତୁ ଆମେ ଯାଇଛୁ, ବିଧାୟକ ଘେରାଉ କରିଛୁ ଏବଂ ଲୋକମାନେ ମଧ୍ୟ ସଚେତନ ଅଛନ୍ତି।
ବିଧାୟକ ବାସଭବନ ଘେରାଉ କରାଯାଇଛି, ବହୁତ ଥର ମନ୍ତ୍ରୀସ୍ତରୀୟ ବୈଠକ ଆଲୋଚନା ଅଛି, କୌଣସି ନିଷ୍କର୍ଷ ବାହାରି ନାହିଁ। ଆଜି ମଧ୍ୟ ସଚିବାଳୟକୁ ଆପଣଙ୍କ ଏକ ପ୍ରତିନିଧି ମଣ୍ଡଳ ଗଲେଣି, କ'ଣ ଭାବୁଛନ୍ତି ନିର୍ଯାସ ବାହାରିବ?
ଆଜି ସୁନିଶ୍ଚିତ ଭାବରେ ଶିକ୍ଷକ ଜାତିର ମିଳିତ ମଞ୍ଚର ବିଜୟ ହେବ। ଆଜି ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ଆଜି ମହାଭାରତରେ ଆବଶ୍ୟକ ପଡ଼ିଲେ ସୁଦର୍ଶନ ଚକ୍ରକୁ ଘୁରେଇବେ। କାହିଁକି ସେ କହିଥିଲେ ମୁଁ ନିରସ୍ତ୍ର ହେବି ମହାଭାରତ ଯୁଦ୍ଧରେ, କିନ୍ତୁ ଯଦି ଆବଶ୍ୟକ ପଡ଼େ ଧର୍ମକୁ ରକ୍ଷା କରିବା ପାଇଁ ମୁଁ ସୁଦର୍ଶନ ଚକ୍ର ଧରିବି। ସେଇ ମିଳିତ ମଞ୍ଚ ଆଜି ଆହ୍ୱାନ ଦେଇକି ଯାଇଛନ୍ତି, 11 ଜଣିଆ ଟିମ୍ ତାର ବିଜୟର ଧ୍ୱଜା ଉଡ଼େଇକି ଆସିବ, ଏ ବିଶ୍ୱାସ ମୋର ଅଛି।
ଆପଣ ଭାବୁଛନ୍ତି ଯେ କିଛି ନିର୍ଯାସ ଆଜି ବାହାରିବ ବୋଲି, କିଛି ଶିକ୍ଷକ ସମାଜ ପାଇଁ ସରକାର କିଛି କରିବେ ବୋଲି?
ନିଶ୍ଚିତ 55 ଦିନର ମହାଯଜ୍ଞରେ ଆଜି ପୂର୍ଣ୍ଣାହୁତି ପଡ଼ିବ। 11 ଜଣିଆ ଟିମ୍ ଆଜି ତାର ବିଜୟର ଧ୍ୱଜା ଉଡ଼େଇକି ଜୟ ଗାନ କରିକି ଆଣିବ, ଆଉ ସବୁଦିନ ପାଇଁ ବ୍ଲକକୁ କବର ଦେଇକି ଆଜି ଶିଖେଇ ଦେବ ଓଡ଼ିଶା ମାଟିରେ।
ଭାବେ ବର୍ତ୍ତମାନ ସଚିବାଳୟକୁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ଏକ ପ୍ରତିନିଧି ମଣ୍ଡଳ ଆଲୋଚନା ପାଇଁ ଯାଇଛନ୍ତି। ଯେହେତୁ ଆଜି ଗୋପବନ୍ଧୁ ଜୟନ୍ତୀରେ ଲୋୟର ପିଏମଜିରେ ଶିକ୍ଷକମାନଙ୍କ ମଧ୍ୟରୁ ଏକ ବିରାଟ ଜନସମାବେଶ କରାଯାଇଛି, ଏହାର ପ୍ରଭାବ ସରକାର ଉପରେ କ'ଣ ପଡ଼ିବ ତାହା ତ ନିଶ୍ଚୟ ଭାବେ ଜଣାପଡ଼ିବ। କିନ୍ତୁ ଏହି ନିର୍ଯାସରେ ଆଗରୁ ମଧ୍ୟ ମନ୍ତ୍ରୀସ୍ତରୀୟ ବୈଠକ ହେଇଥିଲା, ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଶିକ୍ଷକର ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ କ'ଣ ନିର୍ଯାସ ବାହାରିବ ତାପରେ ନଜର ରହିବ। ମ୍ୟାଡ଼ାମ, ଆପଣ ମଧ୍ୟ ଏତେ ଦିନ ହେଲା ଆନ୍ଦୋଳନ କଲେଣି, ଆଜି ଏକ ପ୍ରତିନିଧି ମଣ୍ଡଳ ଗଲେଣି, ତ କ'ଣ ମୁଖ୍ୟତଃ ଡିମାଣ୍ଡରେ ଆଉ କ'ଣ ବାକି ରହିଯାଉଛି ସରକାରଙ୍କ ପାଖରେ ଦାବି, କ'ଣ ମୁଖ୍ୟତଃ ଡିମାଣ୍ଡ ରହୁଛି?
ନା, ଆମର ସେଇ ଗୋଟିଏ ହିଁ ଦାବି ରହିଛି, ଗଲା କାଲି ଥିଲା ଏବଂ ଆଜି ରହିଛି ଏବଂ ଦାବି ପୂରଣ ହେବା ପର୍ଯ୍ୟନ୍ତ ସେଇ ଗୋଟିଏ ହିଁ ଦାବି ରହିବ ଯେ ଚାକିରି ସର୍ତ୍ତାବଳୀ ସହିତ ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ ଆମର ଗୋଟିଏ ଦାବି। ତେଣୁ ସରକାର ଆମେ ସ୍ୱାଗତ କରୁଛୁ। ସରକାର ଯେଉଁ ଆମକୁ ଆଜି ଡାକିଛନ୍ତି, ଆମର ପ୍ରତିନିଧି ମଣ୍ଡଳୀ ଯେଉଁ ଯାଇଛନ୍ତି, ଆବାହକ ମଣ୍ଡଳୀ ଯାଇଛନ୍ତି, ନିଶ୍ଚିନ୍ତ ଭାବରେ ସ୍ୱାଗତ କରିବୁ ତାଙ୍କର ଯେଉଁ ଆଲୋଚନାକୁ ଏବଂ ଆଶା ରଖିବୁ ଯେ ଆଲୋଚନା ନିଶ୍ଚିନ୍ତ ଭାବରେ ଫଳପ୍ରଦ ହେଉ ଏବଂ ଯେଉଁ 60,000 ଶିକ୍ଷକ ଅଧ୍ୟାପକ କର୍ମଚାରୀ ଏଠି ବସି ରହିଛନ୍ତି ତାଙ୍କର ଯେଉଁ ଗୋଟିଏ ଦାବି, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ସ୍ୱାଭିମାନ ନିଶ୍ଚିନ୍ତ ଭାବରେ ଆଜି ଫଳପ୍ରଦ ହେବ।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଦେଖିବାକୁ ବାକି ରହିଲା ଆଜି କିଛି ନିର୍ଯାସ ବାହାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆଲୋକ ପ୍ରଧାନ, ଯେ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ।